ବର୍ଷା ଅଭାବରେ ଚାଷୀ। ଜୁନ ମାସ ଶେଷ ସପ୍ତାହ ସୁଦ୍ଧା ଚାଷବାସ କାର୍ଯ୍ୟ ସରିଯାଏ। ହେଲେ ଏବର୍ଷ ବର୍ଷା ଅଭାବରୁ ଚାଷୀର ଚାଷବାସ କାର୍ଯ୍ୟ ଅଧୁରା ପଡ଼ିରହିଛି। ବର୍ଷା ଅପେକ୍ଷାରେ ବାତକ ସାଜି ବିଲ ମୁଣ୍ଡରେ ବସି ଚାହିଁଛି ଚାଷୀ। ହେଲେ ଆକାଶରେ ନା ଅଛି କଳାହାଣ୍ଡିଆ ମେଘ ନା ଫଳବତୀ ହେଉଛି ବୈଜ୍ଞାନିକ ଲଘୁଚାପ। ଏଣୁ ବିଲ ସବୁ ମାଟି ଶୁଖି ଆଁ କଲାଣି। ମନ ଦୁଃଖରେ ଭାଙ୍ଗି ପଡ଼ିଛି ଚାଷୀ। ତା ମନର ହସ ଖୁସି ସବୁ ଉଭାନ ହୋଇଯାଇଛି। ଚାଷୀର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। ଯେହେତୁ ମନରେ ଅନେକ ଆଶା ବାନ୍ଧି ଋଣ କରଜ କରି ବିଲରେ ଚାଷ କରିଥିଲା, ହେଲେ ବର୍ଷା ଜଳ ଅଭାବ ଯୋଗୁଁ ତାର ସବୁ ଆଶା ଧୂଳିସାତ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖାଦେଇଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳରେ। ଏଠାରେ ବିଲରେ ଏଯାଏଁ ମଧ୍ୟ ସରିପାରିନାହିଁ ଧାନ ରୁଆ ଓ ବେଉଷଣ କାର୍ଯ୍ୟ। ଧାନ କିଆରୀରେ ଘାସ ବୁଦା ସବୁ ପ୍ରଚୁର ପରିମାଣରେ ବଢ଼ି ଆସୁଥିବା ବେଳେ ଧାନ ଗଛ ସବୁ ଦିନକୁ ଦିନ ମରିବାରେ ଲାଗିଛି। ପୁଣି ଧାନ କିଆରୀରେ ପଡ଼ି ରହିଛି ତଳିଘରା। କେବେ ଆସିବ ବର୍ଷା ଆଉ କେବେ ହେବ ଧାନ ରୁଆ ଓ ବେଉଷଣ? ମରୁଡ଼ି ଆଶଙ୍କାରେ କୃଷକର ହୃତ୍କମ୍ପନ ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ଚାଷୀ ଆଜି କିମ୍ କର୍ତ୍ତବ୍ୟ ବିମୂଢ଼। ଚାଷୀର ଦୁଃଖ ଦରଜ ପ୍ରତି ପ୍ରଶାସନର କୌଣସି ନିଘା ନାହିଁ। ଏଣୁ ଜିଲ୍ଲାରେ ତୁରନ୍ତ ମରୁଡ଼ି ଘୋଷଣା କରି ଚାଷୀଙ୍କୁ ତାର ଉଚିତ ଭରଣ ଦିଆଯାଉ ବୋଲି ସାଧାରଣରେ ଦାବି ହୁଏ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଗଜେନ୍ଦ୍ର ନାଗଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।